କେନ୍ଦ୍ରାପଡ଼ା ବ୍ଲକ ଅଧୀନ ପୁରୁଷୋତ୍ତମପୁର ପଞ୍ଚାୟତରେ ପଞ୍ଚାୟତସ୍ତରୀୟ ଜନସଚେତନତା ଶିବିର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସରପଞ୍ଚ ପୂର୍ଣ୍ଣିମା ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପଞ୍ଚାୟତସ୍ତରୀୟ ସଚେତନତା ଶିବିର ପଞ୍ଚାୟତରେ ପୂର୍ବରୁ ହୋଇଥିବା ବିକାଶମୂଳକ କାର୍ଯ୍ୟକ୍ରମଗୁଡ଼ିକ ଓ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ଯୋଜନା ସମ୍ବନ୍ଧରେ ସଚେତନତା କରାଇବା ପାଇଁ ଏଲ୍ଇଡି ପରଦା ମାଧ୍ୟମରେ ଭିଡିଓ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜନହିତକାରୀ ଯୋଜନା ସମ୍ପର୍କିତ ବାର୍ତ୍ତାକୁ ମଧ୍ୟ ଏଲ୍ଇଡି ପରଦା ମାଧ୍ୟମରେ ଲୋକମାନଙ୍କ ସଚେତନତା ଉଦ୍ଦେଶ୍ୟରେ ପଞ୍ଚାୟତ ମାଧ୍ୟମରେ ଚେଷ୍ଟା କରାଯାଇଛି। ଚାରିଗାଁ ପଞ୍ଚାୟତର ବିକାଶର ଝଲକରେ ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ 12ଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1293 ହିତାଧିକାରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। କାଳିଆ ଯୋଜନାରେ 997 ପରିବାର ଉପକୃତ ହୋଇଛନ୍ତି। 760 ଜଣଙ୍କୁ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଛି। ମିଶନ ଶକ୍ତି ଜରିଆରେ 16ଟି ମିଶନ ଶକ୍ତି ଗୋଷ୍ଠୀକୁ 80 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଯାଇଛି। ବିଦ୍ୟାଳୟଗୁଡ଼ିକୁ ରୂପାନ୍ତରୀକରଣ କରାଯାଇ ଇ-ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶ୍ରେଣୀଗୃହ, ବିଦ୍ୟାଳୟ ଫାଟକ ଓ ପରିବେଶର ଉନ୍ନତି କରାଯାଇଛି। ମନରେଗା ଯୋଜନାରେ ଗ୍ରାମାଞ୍ଚଳ କଚ୍ଚା ରାସ୍ତାକୁ ଟାଇଲ୍ ରାସ୍ତା ନିର୍ମାଣ କରାଯାଇଛି। ପଞ୍ଚାୟତରେ ଆମ ବ୍ୟାଙ୍କ ଦ୍ୱାରା ଆର୍ଥିକ ଅନ୍ତର୍ଭୁକ୍ତୀକରଣ କରାଯାଇ ପାଖରେ ସୁବିଧା ଯୋଗାଇ ଦିଆଯାଇଛି। ମଠ ଓ ମନ୍ଦିରଗୁଡ଼ିକୁ ରୂପାନ୍ତରୀକରଣ କରାଯାଇଛି। ଏସବୁ ଯୋଜନାଗୁଡ଼ିକୁ ଏଲ୍ଇଡି ସ୍କ୍ରିନ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଇଛି। ଆଜିର ଏହି ସଚେତନତା ଶିବିରରେ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟ ରଶ୍ମିରଞ୍ଜନ ରାଉତ, ପୂର୍ବତନ ଜିଲ୍ଲା ପରିଷଦ ଅନନ୍ତ ଚରଣ ସେଠୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମହେଶ୍ୱର ପ୍ରଧାନ ଓ ସମସ୍ତ ୱାର୍ଡ ସଭ୍ୟସଭ୍ୟାଙ୍କ ସମେତ ପଞ୍ଚାୟତର ବହୁ ବରିଷ୍ଠ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶେଷରେ ସରପଞ୍ଚଙ୍କ ପ୍ରତିନିଧି ନନ୍ଦକିଶୋର ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା।
ରଶ୍ମିରଞ୍ଜନ ରାଉତ, ଜିଲ୍ଲା ପରିଷଦ 8 ନମ୍ବର ଜୋନ୍।
ଆଜି କଣ କାର୍ଯ୍ୟକ୍ରମ ପୁରୁଷୋତ୍ତମପୁର
ଆମ ଓଡ଼ିଶା ନବୀନ ଓଡ଼ିଶାର ବିଭିନ୍ନ ସଚେତନତା ଶିବିର ଆଜି ପୁରୁଷୋତ୍ତମପୁର ପଞ୍ଚାୟତରେ କରାଯାଉଛି। ପ୍ରତି ପଞ୍ଚାୟତର ବିକାଶ ଗୋଟେ ବୁକଲେଟ୍ ଅଛି, ତା ଦେହରେ ପୁରା ପରିପ୍ରକାଶ ହେଇଛି। ଆଉ ଗାଁର ସମସ୍ତ ଅଧିବାସୀ ଏଠି ଗୋଟେ ଜାଗାରେ ଆସିକି ସଚେତନ କରାଯାଉଛି। ସମସ୍ତେ ଜାଣୁଛନ୍ତି ତାଙ୍କର ଗାଁର ବିକାଶ ଆଗରୁ ଓଡ଼ିଶା, ବର୍ତ୍ତମାନ ଓଡ଼ିଶା ଭିତରେ କେତେ ଡିଫରେନ୍ସ ହେଇଛି, ଲୋକଙ୍କ ପାଖରୁ ଆଜି ପରିପ୍ରକାଶ ହେଉଛି। ଏଥିପାଇଁ ମୁଁ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ ଦେବି।
ମହେଶ୍ୱର ପ୍ରଧାନ, କେନ୍ଦ୍ରାପଡ଼ା ବ୍ଲକର। ଆଜି ଏହି କାର୍ଯ୍ୟକ୍ରମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମ ପଞ୍ଚାୟତର ଭିତ୍ତିଭୂମି ବିକାଶର ନିୟମ ଅନୁଯାୟୀ ପଞ୍ଚାୟତ ସ୍ତରରେ ସଚେତନତା ଶିବିର, ଯେମିତିକି ଜଗନ୍ନାଥ ସଂସ୍କୃତି ସଂସ୍କରଣ, ଧାର୍ମିକ ସ୍ଥଳ ଗୁଡ଼ିକର ରୂପାନ୍ତରୀକରଣ, ମହିଳାମାନଙ୍କ ପାଇଁ ସଶକ୍ତିକରଣ, ବ୍ୟାଙ୍କର ସୁବିଧା, ପ୍ରାଥମିକ ବିଦ୍ୟାଳୟର ସୁବିଧା, ଏମିତି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଆଜିର ଏହି ଆମ ଓଡ଼ିଶା ନବୀନ ଓଡ଼ିଶା ଗ୍ରାମ ପଞ୍ଚାୟତର ସଚେତନତା ଶିବିର ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ଆମର ଜିଲ୍ଲା ପରିଷଦ ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ ଉପସ୍ଥିତିରେ ଆଜି କାର୍ଯ୍ୟକ୍ରମ ଏବଂ ବିଡିଓ ମହୋଦୟଙ୍କ ଉପସ୍ଥିତିରେ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଅଛି। ଧନ୍ୟବାଦ।
ଆଜ୍ଞା, ପରିଚୟ ଦେବେ।
ମୁଁ ପୁରୁଷୋତ୍ତମପୁର ସରପଞ୍ଚ ପୂର୍ଣ୍ଣିମା ସେଠୀ।
ଆଜି କଣ କାର୍ଯ୍ୟକ୍ରମ ଚାଲିଛି ମୋ ଓଡ଼ିଶା?
ଆଜି ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, ଯାହାକି ଲୋକମାନଙ୍କର ସୁବିଧା ଅସୁବିଧା, ତା ସହିତ କେତେ ଆମର କାର୍ଯ୍ୟକ୍ରମ ହେଲା ତା ବିଷୟରେ ଅବଗତି ନିମନ୍ତେ ଏଇ ପ୍ରୋଗ୍ରାମଟା ଆୟୋଜନ କରାଯାଇଛି।
କେତେ ଆବଶ୍ୟକ ଏଭଳିଆ ପ୍ରୋଗ୍ରାମ ହେବା?
ନିତ୍ୟାନ୍ତ ଭାବରେ ଆବଶ୍ୟକ। ଲୋକ ଜାଣିପାରିବେ, ଜନସାଧାରଣ ଜାଣିପାରିବେ କେତେ ଆମର କାମ ହେଉଛି, କିଏ ଖର୍ଚ୍ଚ କରୁଛି, କ'ଣ ହେଉଛି, ସରକାରଙ୍କ ପାଖରୁ କେତେ ଆଉ ଆସୁଛି ଯାଉଛି, ସେସବୁ ବିଷୟରେ ଜାଣିବା ନିହାତି ଦରକାର।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।